ଯାଜପୁର ପାଣିକୋଇଲିରେ ପିଲାଚୋର ସନ୍ଦେହରେ ଜଣେ ବ୍ୟକ୍ତିଙ୍କୁ କାବୁ କରି ନିସ୍ତୁକ ପିଟିବା ପରେ ପୋଲିସର ଜିମା ଦେଇଛନ୍ତି ସ୍ଥାନୀୟ ଲୋକେ। ବାବା ବା ସାଧୁ ବେଶରେ ଥିବା ଜଣେ ବ୍ୟକ୍ତି ନିଛାଟିଆ ସ୍ଥାନରେ ଏକ ଶିଶୁକୁ କିଛି ଖାଇବାକୁ ଦେଇଥିଲେ। ଏହି ସମୟରେ ରାସ୍ତା ଦେଇ ଯାଉଥିବା କିଛି ସ୍ଥାନୀୟ ଲୋକେ ଏହା ଦେଖି ଉକ୍ତ ବ୍ୟକ୍ତିଙ୍କୁ ଅଟକାଇ ପଚରାଉଚରା କରିଥିଲେ। ସନ୍ତୋଷଜନକ ଉତ୍ତର ନ ମିଳିବାରୁ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ କାବୁ କରି ନିସ୍ତୁକ ମାଡ଼ ମାରିବା ପରେ ପୋଲିସର ଜିମା ଦେଇଥିଲେ ଲୋକେ। ଏଥିସହିତ ଉକ୍ତ ବ୍ୟକ୍ତିଙ୍କ ନିକଟରେ ଥିବା କିଛି ଖାଦ୍ୟକୁ ଜୋର ଜବରଦସ୍ତ ସେ ବ୍ୟକ୍ତିଙ୍କୁ ସ୍ଥାନୀୟ ଲୋକେ ଖୁଆଇଥିଲେ। ସନ୍ଦିଗ୍ଧ ବ୍ୟକ୍ତି ଜଣକ ଯାଜପୁର ସଦର ଥାନା ବାଛିଆରୀ ଗାଁର କଳ୍ପତରୁ ଦଳେଇ ବୋଲି ଜଣାପଡ଼ିଛି। ଏପ୍ରିଲ 4 ଏବଂ 5ରେ ସମ୍ବଲପୁର ସମଲେଶ୍ୱରୀ ମନ୍ଦିର ପରିସରରେ ସମ୍ପ୍ରଦା ଏବଂ ଦୁଲଦୁଲିବାଦୀ କାର୍ଯ୍ୟକ୍ରମ ହେବ। ସମଲେଶ୍ୱରୀ ଟ୍ରଷ୍ଟ ବୋର୍ଡ ପକ୍ଷରୁ ଏହି କାର୍ଯ୍ୟକ୍ରମ ହାତକୁ ନିଆଯାଉଛି। ପଶ୍ଚିମ ଓଡ଼ିଶାର ଲୋକବାଦ୍ୟ ଦୁଲଦୁଲି ପରିବେଷଣ ସହିତ ଏକ ପ୍ରତିଯୋଗିତା ମଧ୍ୟ ହେବ। ଏହି ପ୍ରତିଯୋଗିତାରେ ଉତ୍ତମ ପ୍ରଦର୍ଶନ କରିଥିବା ଦଳକୁ ପୁରସ୍କୃତ କରାଯିବ। ସେହିପରି ନାଁକରା ସମ୍ପ୍ରଦାୟ ମଧ୍ୟ ଏହି ଅବସରରେ ଭାଗ ନେବେ।
ମନ୍ଦିର ପ୍ରାଙ୍ଗଣରେ ଚୈତ୍ର ନବରାତ୍ର ଅବସରରେ ଆମେ ଦୁଇଟା କମ୍ପିଟିସନ୍ କରୁଛୁ, ଯେଉଁ କଳାମାନେ ଲୁପ୍ତପ୍ରାୟ ହେବାକୁ ବସିଲାଣି ସେଇ କଳାମାନଙ୍କୁ ବଞ୍ଚାଇବା ପାଇଁ, ତାକୁ ପ୍ରୋତ୍ସାହନ ଦେବା ପାଇଁ ସମଲେଶ୍ୱରୀ ମନ୍ଦିର ପରିସରରେ 4 ତାରିଖ ଦିନ ସନ୍ଧ୍ୟା ସମୟରେ, ସନ୍ଧ୍ୟା 4ଟା ସମୟରେ ସମ୍ପ୍ରଦାୟର ଗୋଟେ ବାଦୀ ହେବ, ସମ୍ପ୍ରଦାୟ କମ୍ପିଟିସନ୍ ହେବ। ଯେ 4 ତାରିଖ ଦିନ ସମ୍ପ୍ରଦାୟ ବାଦୀ ଏବଂ 5 ତାରିଖ ଦିନ ଦୁଲଦୁଲି ବଜା, ଯେଉଁଟା ଆମର ପାରମ୍ପରିକ ବାଜା, ଆମର ପଶ୍ଚିମ ଓଡ଼ିଶାର ଗର୍ବ, ସେଇଟାକୁ ପ୍ରୋତ୍ସାହିତ କରିବା ପାଇଁ ସମସ୍ତେ ଉପସ୍ଥିତ ରହିବେ। ସେଇଥିରେ ମଧ୍ୟ ଆମର ପଶ୍ଚିମ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ 10ରୁ ଉର୍ଦ୍ଧ୍ୱ ଦଳ ସାମିଲ ହେଉଛନ୍ତି। ସେମାନେ ତାଙ୍କର ସେଠି ଦେଖେଇବେ, ବାଦ୍ୟ ପରିବେଷଣ କରିବେ।
ରାଉରକେଲାରେ ଆମ ପୋଷାକ ଆମ ପରିଚୟ ଦିବସ ପାଳନ। ସହରରେ ଥିବା ସମସ୍ତ ସରକାରୀ କାର୍ଯ୍ୟାଳୟର ଅଧିକାରୀ କର୍ମଚାରୀ ପାରମ୍ପରିକ ପୋଷାକ ପରିଧାନ କରି କାର୍ଯ୍ୟାଳୟ ଆସିଛନ୍ତି। ଓଡ଼ିଶାର ହସ୍ତତନ୍ତ ବୟନଶିଳ୍ପର ପ୍ରଚାର ପ୍ରସାର ପାଇଁ ରାଜ୍ୟ ସରକାରଙ୍କର ଏହା ଏକ ପ୍ରୟାସ।
ପିନ୍ଧିଲା ପରେ ଆମକୁ ଯେଉଁ କାମ କରିବା ପାଇଁ ଯେଉଁ ମାନେ ନିଜସ୍ୱ ଇଏ ବୃଦ୍ଧି ହୁଏ। ତ ଆମେ ଯେହେତୁ ଆମ ନିଜର ପୋଷାକ ଆଜି ପରିଧାନ କରୁଛୁ, ଆମକୁ ବହୁତ ଗର୍ବ ଅନୁଭବ ହେଉଛି ଏବଂ କାମ କରିବା ପାଇଁ ଉତ୍ସୁକତାର ସହ ଆମେ କାମ କରିବା ପାଇଁ ଆସିଯାଇଛୁ। ଆଜି ବହୁତ ଖୁସି ଲାଗୁଛି ଆମକୁ ଆଜି।
ଆମର କର୍ପୋରେସନ ସମସ୍ତ କର୍ମଚାରୀ ଆଜି ସମ୍ବଲପୁରୀ ପିନ୍ଧିକିରି ଆସିଛନ୍ତି ଆଉ ଆମର ପାରମ୍ପରିକ ପୋଷାକ ଅଛି, ସେଇଟା ପ୍ରମୋଟ୍ କରିବା। ଆପଣ ଜାଣିଥିବେ ସମ୍ବଲପୁରୀ ଫ୍ୟାବ୍ରିକକୁ GI tag ବି ଅଛି, ତ ସେ ଭଲ ତାକୁ କେମିତି ପ୍ରମୋଟ୍ କରିବା, ସେ ଯେଉଁ ବୟନ କରୁଛନ୍ତି, ଯେଉଁ ଶିଳ୍ପମାନେ ଅଛନ୍ତି, ସେମାନଙ୍କଠୁ ଆମେ କେମିତି ଭଲ ତାଙ୍କ ବିଜନେସ୍ କରିକି ତାଙ୍କ ବି ଜୀବନ ସଜାଡ଼ିବା। ତାପରେ ବେସିକାଲି ଆଜି ସମସ୍ତଙ୍କୁ ଆୱେର୍ କରିବା ପାଇଁ ଆଜିର ଦିନ ଭଲ ରହିବ।
ଯାଜପୁର ଜିଲ୍ଲାରେ ଓଡ଼ିଆ ପକ୍ଷ ପାଳନ କରାଯାଇଛି। ଜିଲ୍ଲାର ସମସ୍ତ ଅଧିକାରୀ ଏବଂ କର୍ମଚାରୀମାନେ ପାରମ୍ପରିକ ଓଡ଼ିଆ ପୋଷାକ ପିନ୍ଧିକି ଆସିଥିବା ଦେଖିବାକୁ ମିଳିଥିଲା। ଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ କାର୍ଯ୍ୟ କରୁଥିବା ସମସ୍ତ ଅଧିକାରୀ ଏବଂ କର୍ମଚାରୀ ଏକାଠି ହୋଇ ଫଟୋ ଉଠାଇଥିବା ଦେଖିବାକୁ ମିଳିଛି।
ମଧ୍ୟ ଯାଜପୁରର ବାସୀଙ୍କୁ ମଧ୍ୟ ମୁଁ ନିବେଦନ କରୁଛି, ଆପଣମାନେ ଆଗକୁ ଆସିକି ଏ ଓଡ଼ିଆ ପକ୍ଷକୁ ସକ୍ସେସଫୁଲି ସେଲିବ୍ରେଟ୍ କରିବା ପାଇଁ ଯୋଗ ଦିଅନ୍ତୁ ଏବଂ ଜଣେ ଗର୍ବ ଓଡ଼ିଆ ହିସାବରେ ଟ୍ରାଡିସନାଲ ହ୍ୟାଣ୍ଡଲୁମ୍ ପିନ୍ଧନ୍ତୁ ଏବଂ ଓଡ଼ିଆ ହ୍ୟାଣ୍ଡିକ୍ରାଫ୍ଟ ଡିସପ୍ଲେ କରନ୍ତୁ। ଆଣ୍ଡ ସେଇଟାକୁ ଆମର ଯେଉଁ ପୋର୍ଟାଲ ଅଛି, ଓଡ଼ିଆ ପକ୍ଷର ପୋର୍ଟାଲ ରହୁଛି, ସେଇଟାକୁ ମଧ୍ୟ ଆମେ ୱାଇଡ୍ ସ୍ପ୍ରେଡ୍ ଆୱେରନେସ୍ ଦେଉଛୁ। ସେ ପୋର୍ଟାଲରେ ନିଜ ନିଜର ସେଲ୍ଫି ମଧ୍ୟ ଅପଲୋଡ଼ କରନ୍ତୁ।